ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ପିଲେ, +2 ସେକେଣ୍ଡ ଇୟର୍ କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କର ଯେଉଁ ଗୋଟେ ଇଂଲିଶର ଅନସିନ୍ ପ୍ୟାସେଜ୍। ପିଲେ, ଇଂଲିଶର ଅନସିନ୍ ପ୍ୟାସେଜ୍କୁ ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା। ତ ପିଲେ, ଅନସିନ୍ ପ୍ୟାସେଜ୍ରେ ତୁମେ କେମିତି 10ରୁ 10 ରଖିବ, ଆଜି ମୁଁ ସେ ଟ୍ରିକ୍ କହିଦେବି କେମିତି ଲେଖିବା। ହେଲା, ଅନସିନ୍ ପ୍ୟାସେଜ୍ରେ କେମିତି କ'ଣ ପଡ଼ିବ ପିଲେ? ତୁମର ସବୁ ପରୀକ୍ଷାରେ 10 ମାର୍କ ପିଲେ ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼େ। ଅନସିନ୍ ମାନେ କ'ଣ? ଅଜଣାତା ପ୍ୟାସେଜ୍, ମାନେ ଆମେ ଜାଣିନେ କେଉଁ ଟପିକ୍ ଉପରେ ଗୋଟେ କୋଶ୍ଚିନ୍ ଆସିବ, ସେଇଟା ବହିରେ ତୁମର ନଥାଏ। ତ ଗୋଟେ କୌଣସି ଟପିକ୍ ଉପରେ, ୱାର୍ଲଡ଼ ଉପରେ ବିଷୟରେ, କୌଣସି ବି ବିଷୟ ଉପରେ ଗୋଟେ ପ୍ୟାସେଜ୍ ଦିଏ। ପ୍ୟାସେଜ୍ ତଳେ ପାଞ୍ଚଟା କୋଶ୍ଚିନ୍ ତୁମକୁ ଦେଇଥିବ ପିଲେ, ସେ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଲେଖିବ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି 2 ମାର୍କ। ତ ଇଂଲିଶ ଅତି ସହଜ, ଇଂରାଜୀ ଅତି ସହଜ, ମୁଁ ଯେମିତି କହିଥିଲି ପିଲେ। ତ ଅନସିନ୍ ପ୍ୟାସେଜ୍ର ଉତ୍ତର ବି ବହୁତ ସହଜ। କୋଶ୍ଚିନ୍ ଏମିତି ପଡ଼ିଥିବ ପିଲେ, "Read the passage given below and answer the question that follow." ସେ କହିଛି, ତଳେ ଦିଆଯାଇଥିବା ପ୍ୟାସେଜ୍କୁ ତୁମେ ପଢ଼ ଆଉ ପଢ଼ି ସାରିଲା ପରେ ତଳେ ଯେତିକି କୋଶ୍ଚିନ୍ ଦେଇଛି ତାର ଉତ୍ତର କରିବା। ପିଲେ, ଏଇଟା ବହୁତ ସହଜ। 10 ମାର୍କରୁ ମୁଁ ଯେମିତି ଟ୍ରାଏ କରିବି, ତୁମେମାନେ 10 ସମସ୍ତେ ରଖିବ। ଯେମିତି ଆମର ଗୋଟେ ଟାର୍ଗେଟ୍ ରହିଛି, 100ରୁ 100 ରଖିବା କେମିତି ପିଲେ। ପିଲେ, ଯଦି ଚ୍ୟାନେଲକୁ ନୂଆ ଆସୁଛ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବ, କାହିଁକିନା ପିଲେ, ତୁମକୁ ବହୁତ ଗୁଡ଼ିଏ ହେଲ୍ପ କରୁଛି ଚ୍ୟାନେଲ୍। ପିଲେ, ସବୁ ପ୍ରକାର କ୍ଲାସ୍ କରାଯାଉଛି ପିଲେ। ଓକେ, ତ ଇଂରାଜୀ ଯେମିତି କହିଲେ କି ଅତି ସହଜ। ଆମେ ଅନସିନ୍ ପ୍ୟାସେଜ୍ର ଉତ୍ତର କେମିତି ବାହାରିବା? ପିଲାମାନେ, ମନେ ରଖ, ସେ ସବୁଯାକ ପ୍ରଶ୍ନର ଉତ୍ତର ଏଇ ଯେଉଁ ପ୍ୟାସେଜ୍ଟା ଉପରେ ଦେଇଛି। ହେଲା, ପ୍ରଥମେ ପିଲେ କରିବ କ'ଣ ନା ଏ ପ୍ୟାସେଜ୍ଟାକୁ ଭଲ ଭାବରେ ପଢ଼ିବ ଆଗେ। ଓକେ, ପଢ଼ିବା ଆମେ ପିଲେ ପ୍ୟାସେଜ୍କୁ। Every country in the world wants rapid economy development today. ସମସ୍ତେ କ'ଣ ଚାହାନ୍ତି? ସବୁ କଣ୍ଟ୍ରି ମାନେ, ସବୁ ମାନେ ଦେଶମାନେ ଚାହାନ୍ତି ନିଜର ୱାର୍ଲଡ଼ ଯେଉଁ ଇକୋନୋମି ଗୁଡ଼ିକ ରହିଛି, ସେ କେମିତି ଡେଭଲପମେଣ୍ଟ କରିବ ଏବଂ ଦିନକୁ ଦିନ ସମ୍। ହଁ, ବୁଝିହେଲା ତ ପିଲେ? ଯେମିତିକି ସବୁ କଣ୍ଟ୍ରି କ'ଣ ଚାହାନ୍ତି ବା ସବୁ ଦେଶମାନେ ଚାହାନ୍ତି କେମିତି ତାଙ୍କର ଦେଶରେ ଇକୋନୋମିକଟା ଅଧିକ ଡେଭଲପ୍ କରିବ। ସମ୍ ଇକୋନୋମିଷ୍ଟ ମାନେ ଯେଉଁ ଅର୍ଥଶାସ୍ତ୍ରବିତ୍ ହେଲା, tell us that it is possible to remove poverty and makes everyone prosperous. ହେଲା, ତ ସେ କେତେକ ଅର୍ଥଶାସ୍ତ୍ରବିତ୍ କହିଛନ୍ତି ଯେ ଆମକୁ ସବୁ କିଛି କରିବାକୁ ହେଲେ ଆମକୁ ଯେଉଁ ଦାରିଦ୍ରତା ରହିଛି ସମସ୍ତଙ୍କୁ ଦୂର କରିବା ଉଚିତ, provided we adopt the right economic policy. ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଆମର ଅର୍ଥନୀତିକୁ ଉନ୍ନତ କରିବାକୁ ପଡ଼ିବ, ତାହେଲେ ଆମ ଅର୍ଥନୀତି ଯେଉଁ ପଲିସି ଗୁଡ଼ିକ ରହିଛି, ନିୟମ ଗୁଡ଼ିକ ରହିଛି, ତାକୁ କ'ଣ କରିବାକୁ ପଡ଼ିବ ପିଲେ ଆମକୁ? ତାକୁ ପିଲେ ଆମକୁ ଇଏ କରିବାକୁ ପଡ଼ିବ। ତାକୁ ଠିକ୍ ଟାଇମ୍ରେ ଠିକ୍ ଉପଯୁକ୍ତ ପଲିସି, ଉପଯୁକ୍ତ ନିୟମ ଗୁଡ଼ାକ କେମିତି ଆମେ କରିବା, ସେଇଟା ହେଉଛି ମୁଖ୍ୟତଃ ଆମର ଇମ୍ପୋର୍ଟାଣ୍ଟ ପିଲେ। ହେଲା, The key to prosperity, we are also told, lies in rapid and a large scale ହେଲା industrialization, setting up more factories which will churn out an endless stream consumer goods, products designed to make. ପିଲେ, ଆମକୁ କେତେବେଳେ ଆମର ଦାରିଦ୍ରତା ଦୂର କରିବା? ଯଦି ଆମ ଦେଶରେ ଇଣ୍ଡଷ୍ଟ୍ରିଆଲାଇଜେସନଟା ବା ସହରୀକରଣ ଗୁଡ଼ିକୁ ଅଧିକରୁ ଅଧିକ ହେବ ବା ଅଧିକରୁ ଅଧିକ ବ୍ୟାପିବ, ଅଧିକରୁ ଅଧିକ ଆସିବ, ତାହେଲେ ଆମର ଯେଉଁ ଦାରିଦ୍ରତା ରହିଛି ସେଇଟା ପିଲେ ଅଟୋମେଟିକାଲି କ'ଣ ହେବ ନା ଦୂର ହେଇଯିବ। ପିଲେ, ଦେଖିବା ପରେ କ'ଣ ରହିଲା। ହେଲା, ତ ପିଲେ, ଏତିକି ଯେତିକି ଆମେ ପଢ଼ିଲ, ଆରି ଭିତରେ ଜାଣିପାରୁଛ ଯେ ପିଲେ, ପ୍ୟାସେଜଟା ଦେଇଛି ଅର୍ଥନୀତି ଉପରେ, ଦାରିଦ୍ରତା ଉପରେ, ଡେଭଲପମେଣ୍ଟ କେମିତି ହେବ ଇକୋନୋମି ଉପରେ। ହେଲା, ଦେଖିବା କ'ଣ ଗଲା। Product designed to make life more pleasant, motor car to carry us in comfort and a high speed along smooth super highways, air conditioner to keep us cool in summer, television sets which will keep us informed as well as a entertainment and so on. ପିଲେ, ଇଏ କହୁଛି ଯେତେବେଳେ ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମର ଡେଭଲପମେଣ୍ଟ ହେବ, ଆମେ ବିଭିନ୍ନ ପ୍ରକାର ମଟର ଗାଡ଼ି ଗୁଡ଼ିକ ଉଦ୍ଭାବନ କରାଯିବ, ଯାହାଫଳରେ କି ଆମେ କମ୍ଫର୍ଟେବୁଲି କ'ଣ କରିପାରିବା? ହାଇ ସ୍ପିଡ଼ରେ କୁଆଡ଼େ ଯିବା ଆସିବା କରିପାରିବା, ଟିଭି ଦେଖିପାରିବା, ବିଭିନ୍ନ ପ୍ରକାର ମାନେ ସମର ଋତୁରେ କୁଲିଂ ସିଜନରେ ରହିପାରିବା, ଏସିରେ ରହିପାରିବା। ହେଲା, the list is endless because human wants are endless. କିନ୍ତୁ ଏଇ ଯେଉଁ ଲିଷ୍ଟଟା ଏଣ୍ଡଲେସ୍ ହେଇଯାଇଛି, ଏ ଲିଷ୍ଟ ସରିଯାଇଛି, କାହିଁକିନା ଆମେ ବାରମ୍ବାର ଜାଣିଛେ ଯେ ମଣିଷର ଇଚ୍ଛା ବା ମଣିଷର ୱାଣ୍ଟସ୍ ବା ମଣିଷର ଇଚ୍ଛା ଅସୀମ। ହଁ, it is believed that as more as more consumer buy the goods and that ଇଏ ବିଶ୍ୱାସ କରେ ଯେ ଯେତିକ ଗ୍ରାହକମାନେ ରହିଲେ କେମିତି ଭଲରୁ ଅତିରୁ ଅଧିକ ଭଲ କ'ଣ କରିବେ ପିଲେ, ଭଲରୁ ଭଲ ପ୍ରଡ଼କ୍ଟସ୍ କିଣିବେ, ଭଲ ଭଲ ଯେମିତି ଜିନିଷ କିଣିବେ, ସେଇଟା ହେଉଛି ଇମ୍ପୋର୍ଟାନ୍ସ ହେଲା। ତାହେଲେ ଦେଖିବା, more and more workers will find employment. ଯଦି ଆମେ କ'ଣ କରିବା, ଦାରିଦ୍ରତା ଦୂର କରିବାକୁ ଚାହିଁବା, ଯେତେବେଳେ ଆମର ଆସି ରହିବ ଇଣ୍ଡଷ୍ଟ୍ରିଆଲାଇଜେସନ୍, ତ ଯେତେ ହେବ ସମ୍ଭବ ଆମେ ଏମ୍ପ୍ଲୟମେଣ୍ଟକୁ କାର୍ଯ୍ୟ ଦେବା ବା ପିଲାମାନଙ୍କୁ କାର୍ଯ୍ୟରେ ଲଗାଇବା, ଯେଉଁମାନେ କି କାମ ପାଉନାହାନ୍ତି, ବେକାରୀ ଅଛନ୍ତି। And as their levels of economic rise, they will, ଯେତେବେଳେ ତାଙ୍କୁ ଆମେ କାମ ଦେବା, ତାହେଲେ ସେମାନଙ୍କର ଅର୍ଥନୀତି ବି କ'ଣ ହେବ? ଉନ୍ନତ ହେବ। In their turn create and further demand for yet more goods, which will mean more workers being employed. ଯେତେବେଳେ ଆମେ ଭଲ ଜିନିଷ ଉତ୍ପାଦନ କରିବା ସେ ଯେଉଁ କମ୍ପାନୀରେ, ତ ଭଲ ଭାବରେ ବେପାର କରାଯିବ, ବିଜନେସ୍ ହେବ, ଯାହାଫଳରେ କି ପିଲେ ଆମର ଭଲ ଭାବରେ ୱାର୍କର ଗୁଡ଼ିକ ବଢ଼ିବ, ସବୁକିଛି ବଢ଼ିବ। ହେଲା ପିଲେ, ଇଏ ଯେଉଁ ଦେଲା, are no limits to economic growth and prosperity. This is the promise being made. ପିଲେ, ଏଇଟା ଯେତେବେଳେ ଆମେ ପଢ଼ିଲେ, ଇକୋନୋମିକ୍ ଉପରେ ଦେଲା ପିଲା, ମାନେ ଅର୍ଥନୀତି ଉପରେ ଦେଲା ପିଲେ। ଯେମିତି ତୁମକୁ କହିଲେ ଅନସିନ୍ ପ୍ୟାସେଜ୍ କ'ଣ, ଆମ ବୁକ୍ରେ, ତୁମ ବୁକ୍ରେ ଅର୍ଥନୀତି ଉପରେ କୌଣସି ପ୍ରକାର କିଛି ନାହିଁ, କିନ୍ତୁ ଅନସିନ୍ ପ୍ୟାସେଜ୍ ଯେକୌଣସି ବିଷୟରେ ଏଠି ହେଲା ପ୍ୟାସେଜ୍ ଗୋଟେ ପକାଇବ। ପ୍ୟାସେଜ୍ ତଳେ ପିଲେ ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ଆମେ ଟ୍ରାଏ କରିବ ସେ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ପୁରା 100% ଠିକ୍ ଦେବା ପାଇଁ। ସବୁ ଯାକ ଠିକ୍ କରିବ କିଲେ କେମିତି ପିଲେ, ସେଇଟା ଇମ୍ପୋର୍ଟାଣ୍ଟ। ସବୁ ଯାକ ଆନ୍ସର୍ ପିଲେ ଆର୍ ଭିତରୁ ହିଁ ବଳିବ। ପ୍ୟାସେଜ୍ର ଆନ୍ସର୍ ଆର୍ ଭିତରୁ ସବୁ ଭଳିବ, ବାହାରିବ ପିଲେ। ମାନେ ଦେଖ କେମିତି ମୁଁ ତୁମକୁ ବାହାରିକି କହୁଛି। ଯେମିତି କହିଲେ ଇଂରାଜୀ ଅତି ସହଜ, ଇଂରାଜୀରେ 100 ବି ରଖିହେବ ପିଲେ। ଯଦି ନୂଆ ଆସୁଛ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ ପିଲେ, କାହିଁକିନା ଡେଲି ତୁମ ଲାଇଭ୍ କ୍ଲାସ୍ ହେଉଛି ପିଲେ। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, "What does every country wants today?" ପ୍ରତ୍ୟେକ ରାଷ୍ଟ୍ର ଏବେ କ'ଣ ଚାହୁଁଛନ୍ତି? ପ୍ରତ୍ୟେକ ରାଷ୍ଟ୍ର ଏବେ କ'ଣ ଚାହୁଁଛନ୍ତି? ଆମେ ପଢ଼ିଲେ ପ୍ରତ୍ୟେକ ରାଷ୍ଟ୍ର କ'ଣ ଚାହୁଁଛନ୍ତି। ଦେଖ, ଏଠି ପିଲେ ଆନ୍ସର୍ ଦେଖାଇ ଦେଉଛି କେମିତି ବାହାରୁଛି। ଦେଖ, ଆମେ ଟିକେ ବାକ୍ୟରେ ଲେଖାଯିବ ତାର ମୁଁ ଫାଷ୍ଟ ତୁମକୁ କହିଦେଉଛି ଆନ୍ସର୍ କେଉଁଠି ଅଛି। Every country in the world wants rapid economy development today. ପ୍ରତ୍ୟେକ ରାଷ୍ଟ୍ର ଚାହୁଁଛନ୍ତି ତାଙ୍କର ଅର୍ଥନୀତି କେମିତି ଡେଭଲପମେଣ୍ଟ ହେବ। ହେଲା, ତ ଆମେ ଲେଖିବା କେଉଁଠି ପିଲେ? ଆରମ୍ଭ କରିବା କ'ଣ ନା ଏଭ୍ରି କଣ୍ଟ୍ରି, ଏଇଟା ଆରମ୍ଭ କରିବା ପିଲେ। ଦେଖ, ଏଭ୍ରି କଣ୍ଟ୍ରି ହେଲା, ଏଭ୍ରି କଣ୍ଟ୍ରି ଯେଉଁ ଇନ୍ the world ଲେଖିବାନି ପିଲେ, every country in the worlds ଲେଖିବାନି। ଆମେ ଲେଖିବା every country wants rapid economic development today. ପିଲେ, ଏଇଠି ଆନ୍ସର୍ ବାହାରିଗଲା। ତଳେ ବି ମୁଁ ଆନ୍ସର୍ ଲେଖିଦେଇଛି ପିଲେ, ଦେଇଦେବି, କିନ୍ତୁ କେମିତି ବାହାରୁଛି ତୁମକୁ କହୁଛି। ହେଲା ପିଲେ, ଆନ୍ସର୍ ଦେଖିଲ, ଏଭ୍ରି କଣ୍ଟ୍ରି, ହଁ, country wants, ହଁ, rapid economic development today. ପିଲେ, ପ୍ରଥମ ପ୍ରଶ୍ନର ଉତ୍ତର ହେଲା। ମୁଁ ସବୁବେଳେ କହିଛି ପିଲେ, ଅନସିନ୍ ପ୍ୟାସେଜ୍ର ଅତି ସହଜ, ଅନସିନ୍ ପ୍ୟାସେଜ୍ ବହୁତ ସହଜ। ହଁ, ଏଗୁଡ଼ା ଆନ୍ସର୍ ପିଲେମାନେ ସବୁ ଯାକ ସେଇଥିରୁ ହିଁ ବାହାରିବ। ଦ୍ୱିତୀୟ ପ୍ରଶ୍ନକୁ ଯିବା। What according to some economist can remove poverty? ଯେଉଁ ଅର୍ଥଶାସ୍ତ୍ରମାନେ ଥିଲେ, ସେ ଦାରିଦ୍ରତାକୁ ତାଙ୍କ ମତରେ କେମିତି ଆମେ ଦୂରୀକରଣ କରିପାରିବା? ହଁ, ଯେଉଁ ଅର୍ଥଶାସ୍ତ୍ର ବି ଥିଲେ, ସେ ଯେଉଁ ମତ ଦେଇଥିଲେ, ଆମେ ଦାରିଦ୍ରତାକୁ କେମିତି, ହଁ, ଦୂରୀକରଣ କରିପାରିବା? ପିଲେ, ସେକେଣ୍ଡରେ ଆନ୍ସର୍ ଅଛି, ଆରାମସେ ତୁମେ ପାଇଯିବ ପିଲେ। ଦେଖ, ଏଇଠି ଥିଲା, ଏଇଠି ଆମେ ପଢ଼ିଲା ବେଳେ ତୁମେ ଦେଖିଥିବ। ଯଦି ଆମେ କ'ଣ କରିବା, କ'ଣ କରିବା ନା provided we adopt the right economy policy, ଯଦି ଆମେ ଉପଯୁକ୍ତ ଇକୋନୋମି ପଲିସିକୁ କ'ଣ କରିପାରିବା ନା ଆଡ଼୍ କରିପାରିବା, ଉପଯୁକ୍ତ ଇକୋନୋମି ପଲିସିକୁ ଯଦି ଆମେ କ'ଣ କରିପାରିବା, ହଁ, ଠିକ୍ସେ ଲଗେଇ ପାରିବା, ତାହେଲେ ଆମେ କ'ଣ କରିପାରିବା ପିଲେ ନା ଦାରିଦ୍ରତାକୁ ଦୂର କରିପାରିବା। ହେଲା, ଲେଖିବା ତାହେଲେ ଆନ୍ସର୍ ଲେଖିବା ଆକର୍ଡ଼ିଂ ଟୁ the ପିଲେ ଲେଖିବା, କୋଶ୍ଚିନ୍କୁ ଯିବା, ଦେଖିବା, ଲେଖିବା କ'ଣ ନା ଆକର୍ଡ଼ିଂ ଟୁ ସମ୍ ପିଲେ, ଆକର୍ଡ଼ିଂ ଟୁ ସମ୍ ଇକୋନୋମିଷ୍ଟ, ହଁ ପିଲେ, ତାପରେ ଲେଖିବା କ'ଣ? ରେଷ୍ଟୋର ପଲିସି can remove କ'ଣ ପଭର୍ଟି। ଆମର ଯେଉଁ ଅର୍ଥନୀତି, ଯଦି ଆମର ଦାରିଦ୍ରତା ରହୁଛି, ଆମ ଦେଶ ଯଦି ଦାରିଦ୍ର୍ୟ ସୀମାରେଖାରେ ରହୁଛି ପିଲେ, ତାହେଲେ ଆମର କ'ଣ ରହିଛି ପିଲେ? ଆମର ଯେଉଁ ଅର୍ଥନୀତି ପଲିସି, ଇକୋନୋମିକ୍ସ ପଲିସି ସେଇଟା ଖରାପ ଅଛି, ତାକୁ ଦୂର କରିବା ଉଚିତ। What is the key of to prosperity? ପିଲେ, ପ୍ରସ୍ପରିଟିର ଚାବିକାଠି କ'ଣ? ଆମେ କେମିତି ପ୍ରସ୍ପରିଟିର ଚାବିକାଠି କ'ଣ ପିଲେ? ଦେଖ, ଏଇଠି ଅଛି, ପଢ଼ୁଥିଲେ ପିଲେ ନିଜେ ଆରାମସେ ବାହାର କରିବ ପିଲେ ଏମିତି ପଢ଼ିକି। ପ୍ରସ୍ପରିଟିର ଏଇଠି ଅଛି, ହେଇ ଦେଖ, ଏଇଠି ଅଛି, the key to prosperity, we are also told lie, ଆମେ ମିଛ କଥା କହିବା, and rapid and large scale. ଆମକୁ ପ୍ରସ୍ପରିଟିର ଅର୍ଥ ହେଉଛି ଆମ first of all large scale industry ଦରକାର। ମିଛ କହିକି ଆମକୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଖୋଲିବାକୁ ପଡ଼ିବ ମିଛ କହିକି। ଲାଏ ମାନେ ମିଛ କହିବା, ବୁଝିଲା? ତାପରେ ପ୍ରଶ୍ନ, Why did Why is the list of consumer goods endless? କ'ଣ ପାଇଁ କି ଲୋକମାନଙ୍କର, କନଜ୍ୟୁମରଙ୍କର ଯେଉଁ ଉପାଦାନ, ଗୁଡ୍ସ ମାନଙ୍କ ଉପାଦାନ ଦରକାର, ସେଇଟା ଏଣ୍ଡ ହେଇଯାଏ କାହିଁକି ନା ମଣିଷଙ୍କର ପିଲେ ଆମେ ଜାଣିଛେ, ଯେତେ ତୁମେ କର ମଣିଷଙ୍କର। ଦେଖ, ଏଇଠି ଆନ୍ସର୍ ପିଲା ଅଛି। ତୁମକୁ ଆଗେ ବାହାର କରିଦେଉଛି, ତାପରେ ମୁଁ ଲେଖିଦେବି। ହେଲା, ଦେଖ ଏଠି because କ'ଣ, the list is endless because human wants are endless. ହେଲା, ମଣିଷର ଅଭାବ ବା ମଣିଷର ଚାହିଦା କେବେ ପୂର୍ଣ୍ଣ ହୁଏନି। ପିଲେ, ପ୍ରଥମେ ମୁଁ ତୁମକୁ ଟାର୍ଗେଟ୍ ରଖିଲି, ପାଞ୍ଚଟା କୋଶ୍ଚିନ୍ ଦେଖେଇଦେଲି। ସେ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ କେମିତି ପ୍ୟାସେଜ୍ର କେଉଁଠୁ କେଉଁଠୁ ବାହାରୁଛି ଲେଖି ଜାଣିଦିଅ। ତାପରେ ଆମେ ଚେଞ୍ଜ କେମିତି କରିବା, ପ୍ରଶ୍ନକୁ କେମିତି ଲେଖିବା, ଚେଞ୍ଜ ହୁଏ ନା, ଡାଇରେକ୍ଟ ଆମେ ତ ଲେଖିବାନି ପ୍ୟାସେଜ୍ ହୁ I ଦେଇଛି, ସେ ଚେଞ୍ଜ କରିବା। What is the promise being made? What is the promise being made? Promise ମାନେ ଆମେ ଯାହାକୁ ପ୍ରତିଶ୍ରୁତି ଦେଉଛେ, ସେଇଟା କ'ଣ ମେଡ୍ କରୁଛି ଆମକୁ। ଦେଖ, ଏଇଠି ଅଛି, ଏଇଠି ଅଛି ପିଲେ, ଏଇଠି ଅଛି। ଦେଖ, ହଁ, ଦେଇଛି, ଏଇଠି ଅଛି, ଏଇଠି ଅଛି ପିଲେ, ଏଇଠି ଅଛି ପ୍ରମିସ୍ ବି ମେଡ୍। ହଁ, ଦେଖ, ପ୍ରଡ଼କ୍ଟ ପ୍ରେଜେଣ୍ଟ ଏଇଠି ଅଛି ପିଲେ। ଏଇଠି ଫାର୍ଷ୍ଟ ଲାଇନ୍ ଦେଖ ଅଛି ଏଇଠି, the promise being made is the building factory creation. ହଁ, ଫ୍ୟାକ୍ଟ୍ରି ଯେଉଁଠି ହେଉଥିବ ପିଲେ, କ୍ରିଏସନ୍ ଯେଉଁଠି ହେଉଥିବ ପିଲେ, ବୁଝୁଛ ତ? ଫ୍ୟାକ୍ଟ୍ରି ଥିବ, କ୍ରିଏସନ୍ ଥିବ, ଆଉ କ'ଣ ଥିବ ପିଲେ? ମାନେ factory creation, job and rising ଥିବ, ଇନକମ୍ ଥିବ, ରେଜଲ୍ଟ ଥିବ, ଲିମିଟଲେସ୍ ଥିବ, ଇକୋନୋମିକ୍ ଥିବ, ହେଲା, ଏଣ୍ଡଲେସ୍ ଥିବ ପିଲେ। ସେଠି ଯେଉଁ କହିଲି ଫ୍ୟାକ୍ଟ୍ରିଜ୍ ଥିବ, କନଜ୍ୟୁମର ଗୁଡ୍ ପ୍ରଡ଼କ୍ଟ, ଏଇ ଯେଉଁଗୁଡ଼ା କହୁନି ପିଲେ, କ୍ୟାରି ଥିବ, ମୋଟର କ୍ୟାରି ଥିବ, କମ୍ଫର୍ଟ ଥିବ, ଏଇସବୁ ଆମେ କହିପାରିବା କଣ୍ଡିସନ୍। ହେଲା, ତ ଆନ୍ସର୍ ଗୁଡ଼ିକ ତଳେ ଦେଖାଇ ଦେଉଛି ପିଲେ, ଦେଖ, ଆଲୋଚନା କରିଦେବା। ପାଞ୍ଚଟା ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନର ଉତ୍ତର ଦେଖ ନା, ଏ ପ୍ରଥମ ପ୍ରଶ୍ନର ଉତ୍ତର, every country wants rapid economic development today. ପ୍ରତ୍ୟେକ ସରକାର ଚାହୁଁଛି, ପ୍ରତ୍ୟେକ ରାଷ୍ଟ୍ର ଚାହୁଁଛି ତାଙ୍କର ଡେଭଲପମେଣ୍ଟ କେମିତି ଇକୋନୋମି ହେଉ। ଦ୍ୱିତୀୟ ପ୍ରଶ୍ନ ଥିଲା, what according to some economist can remove poverty? କେଉଁ ଅର୍ଥଶାସ୍ତ୍ରମାନଙ୍କ ମତରେ ଦାରିଦ୍ର୍ୟତାକୁ ଆମେ କିପରି ଦୂରୀତ କରିପାରିବା? ପିଲେ, according to the economist, restoring the to the adoption of the proper economic policy. ଆମେ ଯଦି ଉପଯୁକ୍ତ ଅର୍ଥଶାସ୍ତ୍ର ପଲିସିକୁ ଆଡ଼୍ କରିବା, can remove poverty. ତାହେଲେ ଆମ ଦେଶରେ ଯଦି ଉପଯୁକ୍ତ ଅର୍ଥଶାସ୍ତ୍ରର ପଲିସିକୁ ଆଡ଼୍ କରିବା, ତାହେଲେ ଆମେ ଦାରିଦ୍ର୍ୟତା ଦୂର କରିବା। What is the key of to prosperity? Prosperity ମାନେ ନା, the key of prosperity lies in first large scale industry. ହେଲା, why is the list of consumer goods, କ'ଣ ପାଇଁ କି ଏଣ୍ଡଲେସ୍, କନଜ୍ୟୁମର ଏଣ୍ଡଲେସ୍ ପିଲେ, କ'ଣ ପାଇଁ ମଣିଷମାନଙ୍କ ଯେଉଁ ଗ୍ରାହକମାନଙ୍କର ଜିନିଷ ଏଣ୍ଡ ହେଇଯାଇଥାଏ ବା ମଣିଷମାନଙ୍କର ଇଚ୍ଛା କ'ଣ ପାଇଁ କ'ଣ ପିଲେ ଗୁଡ୍ସ ମାନେ ଉତ୍ପାଦନ କାହିଁକି ସରିଥାଏ ନା, the list of consumer goods is endless because human wants no to end. ଆମେ ଜାଣିଛେ ମଣିଷମାନଙ୍କର ଇଚ୍ଛା କେବେ ହେଲେ ମରେ ନାହିଁ, ସରେ ନାହିଁ, ସବୁ ଇଚ୍ଛା ଥାଏ। What is the promise being made? ହଁ, the promise being made, ପିଲେ, the promise being made କ'ଣ? Building factories, creation of jobs and rising ହେଲା income that result in limitless economic expansion and prosperity. ପିଲେ, ଏଇଟା ବୁଝିଲା ତ? ପିଲେ, ଆମେ ଆଲୋଚନା କରୁଥିଲେ ପିଲେ ଆଜିର ଏ କ୍ଲାସ୍ରେ ଗୋଟେ ଅନସିନ୍ ପ୍ୟାସେଜ୍। ମୁଁ ଯେମିତି ମୁଁ କହିଥିଲି ପିଲେ, ଇଂରାଜୀ ହେଉଛି ଅତି ସହଜ। ଦେଖିଲେ ପିଲେ, ତଳେ ପାଞ୍ଚଟା କୋଶ୍ଚିନ୍ ଦେଇଥିଲା। ସେ ପାଞ୍ଚଟା କୋଶ୍ଚିନ୍ ଆମେ କେତେ ସହଜରେ ଆନ୍ସର୍ ବାହାର କରିଦେଲେ। ଆନ୍ସର୍ ବାହାର କଲା ପରେ ମୁଁ ତାକୁ ଆନ୍ସର୍ କରିକି ତଳେ ଦେଖାଇ ଦେଇଥିଲି। ପିଲେ, ବହୁତ ସହଜ। ଯେମିତି କହିଛି, ଇଂରାଜୀ ଆନ୍ସର୍ ବାହାରିବା ବି ବହୁତ ସହଜ ପିଲେ, ବହୁତ ସହଜ। ଅନସିନ୍ ପ୍ୟାସେଜ୍ 10ରୁ 10 ରଖିବା ମୋର ଆଶା। ଆମେ ଯେମିତି ମୁଁ ତୁମକୁ କରିକି ଦେଖେଇଲି, ତୁମମାନେ ପିଲେ ପରୀକ୍ଷା କ୍ଷେତ୍ରରେ ସେମିତି କରିବ। ଆମେ ବହୁତ ଗୁଡ଼ିଏ ଅନସିନ୍ ପ୍ୟାସେଜ୍ ସେଟ୍କୁ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମେ କେମିତି 10ରୁ 10 ଆଣିବା ଆଉ ଇଂରାଜୀରେ ଆମର ଲକ୍ଷ୍ୟ ଯେମିତି 100ରୁ 100 ଆଣିବା। ପିଲେ, ଯେ କ୍ଲାସ୍କୁ ନୂଆ ଆସୁଛ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ହଁ, ବହୁତ ଗୁଡ଼ିଏ ତୁମକୁ ହେଲ୍ପ କରୁଛି। ହଁ, ଧନ୍ୟବାଦ, ଜୟ ହିନ୍ଦ।